ଜଗନ୍ନାଥ। ଆଜି ଆମେ ଆସିଛୁ ଆମ ଗାଁର ହେଉଛି ରଙ୍ଗ ବଜାର ମାର୍କେଟ। ଆସନ୍ତୁ ଦେଖିବା ମାର୍କେଟ ବୁଲି ବୁଲି ଝିଅ ଦେଖେଇଦେବା। ଏ ଦେଖନ୍ତୁ, ଆମେ କିଏ କିଏ ଆସିଛୁ ଦେଖିବା। ହେଇଠି ଇଏ ଆମ ଝିଆରୀ ଆସିଛନ୍ତି, ଆମେ ମିଶିକି ଆସିଛୁ। ଏଇଠି ଦୁଇ ଜଣ ଯାକ ମିଶିକି ଆସିଛୁ। ଚାଲନ୍ତୁ, କ'ଣ କିଣିବା ଦେଖିବା ଆଜି।
ଉପରକୁ ଯିବା।
ହଁ, ଉପରକୁ ନଗଲେ କେମିତି ହେବ? ଏଇଠି ସିଢ଼ି ଚଢ଼ିକି ଯିବାକୁ ପଡ଼ିବ। ଏଇଠି ମୋ ଝିଆରୀ ଚଢ଼ିଲେ। ଚାଲ ଚାଲ ଚାଲ। ଟିକେ ଷ୍ଟେସନାରୀ କିଣା ହେବ ତ, ସେଥିପାଇଁ ଆମେ ଆସିଛୁ। ପ୍ରବଳ ଜୋରସେ ବି ଖରା ହେଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଫ୍ୟାସନ୍। ଏଇଠି ଗୋଟେ ଡ୍ରେସ୍ ଦୋକାନ ଦେଖିପାରୁଥିବେ। ଏଇଠି ବି ଗୋଟେ ଡ୍ରେସ୍ ଦୋକାନ। ଏଇଠି ସବୁ ଇଲେକ୍ଟ୍ରିକ୍ ଜିନିଷ ଦୋକାନ। ଏବେ ଆସନ୍ତୁ ଷ୍ଟେସନାରୀ କିଣିବା ଏଇଠି।
ଫ୍ୟାନ୍ ଟିକେ ଲାଗିବ କି?
ପ୍ଲେନ୍ ଚୁଡ଼ି ରଖିଛନ୍ତି? ନାହିଁ? ହେ ଭଗବାନ, କିଛି ଚୁଡ଼ି ଆଇଟମ୍ ଅଲଗା କିଛି ନାହିଁ ଚୁଡ଼ି?
ଚୁଡ଼ି ସରିଯାଇଛି।
ଓହୋ, ଟିକେ ଝିଅ ଫୋନ୍ କରୁନ ନହେଲେ ତାଙ୍କୁ ତ କହିବା ପାଇଁ।
ଆଉ ଦାଦାଙ୍କୁ ଫୋନ୍ କରିବି ନା ଆଲୋକ ଦାଦାଙ୍କୁ ଫୋନ୍ କରିବି?
ଆଲୋକ ଦାଦା ନମ୍ବର ଅଛି ଟି? ଆଉ ଦାଦାଙ୍କୁ ଫୋନ୍ କରିଦେବ, କୁହ ଆଲୋକ କହିବାକୁ। ଆଉ ଚୁଡ଼ି ଟିକେ ନେଇକି ଯିବା, ଏତେ ବାଟ ଆସିଛୁ। ଚୁଡ଼ି ସରିଯାଇଛି ବୋଧେ।
ହୁଁ। ଆଉ କ'ଣ ଦରକାର ଥିଲା କି?
ନାଇଁ, ସେ ଚୁଡ଼ି।
ଚୁଡ଼ି ସେପଟେ ଆଉ ଗୋଟେ ଦୋକାନ ଅଛି, ଦେଖୁନ, ସେ ତଳେ ଅଛି ଗୋଟେ ଦୋକାନ।
ତଳକୁ କାହିଁ ଯିବା ଏଇନା? ଆଲୋକକୁ ଆମର ଫୋନ୍ କରିଦେଲେ।
ଦାଦାଙ୍କର ହ୍ୱାଟ୍ସଆପ୍ ନମ୍ବର ମେ ବି ଇନକମିଂ କଲ୍।
ଦେଖନ୍ତୁ। 833।
ହଁ, 8008044।
ଏଇପଟେ ବି ଆଉ କିଛି ନାହିଁ। ଏଠି ଦେଖନ୍ତୁ ଡ୍ରେସ୍ ଦୋକାନ। ଯାଇଥିଲୁ ସେ ଦୋକାନକୁ, ସେ ଦୋକାନରେ ଚୁଡ଼ି ନାହିଁ, ସେଥିପାଇଁ ଆଉ ଗୋଟେ ଦୋକାନକୁ ଯିବୁ ବୋଲି ଭାବିଲୁ। ନାଇଁ, ସେଠିକି ଚାଲ।
କିସ କରିବା?
ତମେ ନହେଲେ କାଜଲ କିଣିବ କି?
ନାଇଁ, କାଜଲ।
ଏଇଠୁ କିଣି ଦେଇଥିବେ। ଏକା କଥା ହେଲାନି। ଏଇଠି କାଜଲଟା ନେଇଯିବ, ସିଏ ଆସିଲେ ନେବ। ଆଉ କାଜଲ ଦେଖନ୍ତୁ, କାଜଲଟି।
ହୁଁ।
କାଜଲ ଏମିତିରେ ଦେଖ, ଡାଜଲର କାଜଲ ସହିତ ମସ୍କରା ଗୋଟେ ଫ୍ରି ଆସିବ, 150 ଆସିବ।
ଆଉ କିଛି ଇଏରେ ନାହିଁ?
ହୁଁ, ଅଛି। ଖାଲି ଡାଜଲର ହବ, ଅଲଗା କିଛି କମ୍ପାନୀ
ଆଉ ସେଇଟା, ଏଇଟା ଏଇଠି ଗୋଟେ କାଜଲଟା ଅଛି।
ଆଉ ଡାଜଲର ହବ। ହୁଁ, ଏଇଟା ମେକଅପ୍ର ହବ, ଏଇଟା ଗୋଟେ ହବ, ଆଉ ଏଇଟା ଗୋଟେ ଅଛି।
ଦେଖେଇଲନି।
ଏଇଟା କେତେ ଆସିବ?
70 ଟଙ୍କା।
ଏଇ କାଜଲଟା ବି ଭଲଟା।
ଡାଜଲର ଭଲ ଆସିବ।
ହିମାଲୟର ନାହିଁ?
ହିମାଳୟର ନାହିଁ, ହିମାଳୟର ସରିଯାଇଛି। ହିମାଳୟର ଏଇଟା ଭଲ ଆସିବ।
ଏ ଦେଖନ୍ତୁ, କାଜଲ କିଣା ହେଲାଣି ମୋର।
କୋଉଟା କହୁଛ?
ତମ ଇଚ୍ଛା ଯେଉଁଟା ନିଅ। ମୁଁ କହୁଛି ଏଇଟା, କାରଣ ମୋ ଖୁଡ଼ି ଗୋଟେ ଏଇଥିରୁ ୟୁଜ୍ କରିଥିଲେ, ବହୁତ ଦିନ ଲାଷ୍ଟିଂ କଲା। ମୋତେ ବି ଏଇଥିରୁ ଗୋଟେ ଦିଅ।
ହଉ, ତାହେଲେ ଏଇଥିରୁ ଦେଇଦିଅ।
ଦୁଇଟା ତ।
ଦୁଇଟା ଦିଅ। କ'ଣ ସେଇ 70 ନେବେ? 60 60 କରିଦିଅ।
ଏଇଟା ମାନେ 5 ଟଙ୍କା 10 ଟଙ୍କା ଲାଭ ହେଉଛି ଏତେ।
ହଉ, ଏଇ ଦୁଇଟା ଦିଅ। ଏଇଠି ଫାଇନାଲି ଆମେ କାଜଲ କିଣିଦେଲୁ। ଏଇଠି ତାଙ୍କର ଗୋଟେ, ମୋର ଗୋଟେ।
ରାକ୍ଷୀ ବି ଆସିଛି।
ଏଇଠି ଫାଇନାଲି ଗୋଟେ କାଜଲ କିଣିଲୁ ଆମେ। ଦେଖନ୍ତୁ, ତାଙ୍କର ଗୋଟେ, ମୋର ବି ଗୋଟେ। ତାଙ୍କରଟା ସେ ଧରିଛନ୍ତି ସେଇଠି। ଆଉ ଏବେ ଦବା, ତାପରେ ଚୁଡ଼ି ଆରପଟ ସାଇଡ଼୍ ଦୋକାନରୁ ନେବ ଆଉ। ନା। ଏଠି ଦେଖନ୍ତୁ, ଭଲ ଭଲ ମୁଦି ବି ଅଛି ଏଇଠି। ଏଠି ଭଲ ଭଲ ଇୟରିଙ୍ଗସ୍ ବି, ମଙ୍ଗଳସୂତ୍ର ବି ଭଲ ଭଲ ଅଛି। ଏପଟେ ବି ଏଇଠି ଭଲ ଭଲ ମଙ୍ଗଳସୂତ୍ର ବି ଅଛି।
ଟିକେ ଧରନ୍ତୁ ପଇସା।
ଦେଖନ୍ତୁ, ଏଠି ନେଲ୍ ପଲିସ୍ ବି ଅଛି ଭଲ ଭଲ। ଏଇଠି ସବୁ କ୍ଲିପ୍ ଆଇଟମ୍।
ହେଲା ତ? 140, 160, 200, 300, 500।
ଧରିଥାଅ ଟିକେ ନାକୁ। ସେ ଖୁଡ଼ିଙ୍କୁ ଫୋନ୍ କରି କହୁନ, ଟିକେ ଦାଦାଙ୍କୁ ଫୋନ୍ କରି କୁହ, ନହେଲେ ନମ୍ବରଟା ଦିଅ ଆମକୁ। ଆଉ ଗୋଟେ ଷ୍ଟେସନାରୀ ଦୋକାନ ଖୋଲା ହେଇନି ତ ଆମେ ସେଠିକି ଯିବୁ ବୋଲି ଭାବିଛୁ, କିନ୍ତୁ ତାକୁ ଫୋନ୍ କରିବୁ।
ତଳକୁ ଯିବା।
ତାଙ୍କୁ ଫୋନ୍ କଲେ ସେଇ, ଆରେ ଏଇଠି ବା ଫୋନ୍ କରୁନ, ଲେଖା ହେଇଛି ତାଙ୍କ ନମ୍ବର।
କାଜଲ ଆଣିଲ? ଖୁଡ଼ି,
ନା, କଟା କଟା କଟା।
ଯୋଉ କାଜଲ ଆଣିଲ?
ହଁ, ଏଇଠି ବା ଫୋନ୍ କର। ଏଇଠି ଦେଖନ୍ତୁ, ଏ ଦୋକାନଟା ବନ୍ଦ ଅଛି।
ନାଇଁ, ଏଇଟା କୋଉଠି ଲେଖା ହେଇଛି? ହଁ, ମୋବାଇଲ।
ଇଏ ହେଉଛି ଆମ ପୁତୁରାର ଦୋକାନ। ସିଏ ବନ୍ଦ କରିକି ପଳେଇଛନ୍ତି, ଏବେ ଆସିବେ। ସେ ବି ମାର୍କେଟରେ ଦୋକାନ କରିଛନ୍ତି। ଆଉ ଖୁସି, କୁହ କେମିତି ଲାଗୁଛି ଆସିକି?
ମତେ ବହୁତ ହି ମାନେ ବଢ଼ିଆ ଲାଗୁଛି। ମାନେ ଲକଡାଉନରେ ପୁରା ଘରେ ରହି ରହି ମୁଣ୍ଡ ପୁରା ଜାମ୍ ହେଇଯାଇଥିଲା। ଆଜି ଆସିଛି ବୁଲିବାକୁ।
ଏବେ ଆମେ ଆସିଛୁ ମାର୍କେଟିଂ କରିବାକୁ। କାଜଲ ତ ହେଇଗଲା, ଏବେ ଚୁଡ଼ି କିଣିବୁ। ବଟ୍ ଚୁଡ଼ି ଆଉ ଗୋଟେ ଦୋକାନକୁ ଯାଇଥିଲୁ, ସେଠି ଚୁଡ଼ି ନଥିଲା। ଏବେ ଆସିଛୁ, ସେଠି ଚୁଡ଼ି ନେବୁ। ଦେଖନ୍ତୁ, ରୋଡ଼ରେ ସବୁ ଲୋକମାନେ ଯାଉଛନ୍ତି ଏଇଠି।
ଫୋନ ଉଠଉନାହାନ୍ତି, ଉଠଉନାହାନ୍ତି। ଯିବା ତଳକୁ।
ଆଉ ଗୋଟେ ନମ୍ବରକୁ କଲ୍ କରୁନ।
ଆଉ ଗୋଟେ ନମ୍ବର ବା।
ଆଉ ଗୋଟେ ନମ୍ବର।
ଏଇଟା ନୁହେଁ, ଏଇଟା ୟାର ୟୁନିକ୍ ଫ୍ୟାସନ୍। ୟାଙ୍କର 977।
ଦେଖି ଆଉ ଥରେ କଲ। ଷ୍ଟେସନାରୀ ଦୋକାନ ଏତେ ଶୀଘ୍ର କ'ଣ ପାଇଁ ବନ୍ଦ କରିଦେଲେ ମ? ସେ ଷ୍ଟେସନାରୀ ଦୋକାନ କିଛି ନଥାଏ, କିନ୍ତୁ କାଜଲଟା ଭଲ ମିଳିଗଲା। ସେତେବେଳେ ଡାକି ଦେଇଥିଲେ ହେଇଥାନ୍ତା, ଆମ ସହିତ ଯାଇଥାନ୍ତା।
ଉଠେଇ ନାହାନ୍ତି।
ହଉ ଚାଲ, ତଳେ ଦେଖିବା, ଗୋଟେ ଷ୍ଟେସନାରୀ ଦୋକାନଟା ଅଛି। ଆଉ ଅଛି ଟି ସେ କହୁଥିଲେ।
କହୁଥିଲେ ତ ଅଛି ସେପଟ ସାଇଡ଼ରେ, ମୁଁ ବି ଜାଣିନି। ଆସ୍ତେ ଦେଖାଯାଉ।
ଶାଶୁଘର ଗାଁକୁ ଆସିଲେ ତ ଟିକେ ନ ବୁଲିଲେ ହେବନି। ଆଉ ଟିକେ ମାର୍କେଟିଂ ବି କରିବାର ଥିଲା, ସେଥିପାଇଁ ଆମେ ମୋ ଝିଆରୀକୁ ମୁଁ ନେଇକି ଆସିଛି ଭାରି। ମାର୍କେଟିଂ କରିସାରିଲେ ଯିବୁ ଘରକୁ। କାଜଲ କିଣା ସରିଲାଣି, ଦେଖିବା। ଏଇଠି ଖୁସି ଯାଉଛନ୍ତି ଚାଲି ଚାଲିକା। ଖୁସି, ସେପଟେ କିଛି ଦୋକାନ ନଥାଏ? ଏଇଠି ଦେଖନ୍ତୁ ସବୁ ଦୋକାନ। ଆମେ ଯାଉଛୁ ଚାଲି ଚାଲିକା ଆଉ ଗୋଟେ ଦୋକାନକୁ। କ'ଣ କରିବା? ଏଇଠି ଖାଲି ଝାଡ଼ୁ ଦୋକାନ। ଏଇଠି ଦେଖିପାରୁଥିବେ। ଷ୍ଟେସନାରୀ ଦୋକାନ ଆଗରେ ଅଛି। କି ଖରା ହେଉଛି ପ୍ରବଳ। ଇଏ ହେଉଛି ଆମ ରଙ୍ଗ ବଜାର ମାର୍କେଟ। ଏଇଠି ଲୋକ ସବୁ ଚଲାବୁଲା କରିକି ଯାଉଛନ୍ତି। ଆକ୍ଚୁଆଲି ଆମେ ଭାବିଥିଲୁ ଶନିବାର ରବିବାର ଆସିବୁ ବୋଲି। ଶନିବାର ରବିବାର ତ ସଟ୍ଡାଉନ୍ ଥିଲା ଏପଟେ ବି। ଏଇଠି ଦେଖନ୍ତୁ। ଏଇଠି ବି ଗୋଟେ ଷ୍ଟେସନାରୀ ଦୋକାନ ଅଛି। ଆମେ ଏଇଥର ଧର।
ଆମେ ଏଇଠିକି ଆଗରୁ ବି ଆସିଥିଲୁ, ପୁଅର ବର୍ଥଡେ କେକ୍ ନେବା ପାଇଁ ଆସିଥିଲୁ। ହଁ, ପୁଅର ବର୍ଥଡେ କେକ୍ ବି ଏଇଠୁ ନେଇଥିଲୁ।
ଟିକେ ପ୍ଲେନ୍ ଚୁଡ଼ି ଦେଖେଇବେ।
ଆଜ୍ଞା ଖୁଡ଼ି। ଦାଦା କ'ଣ ଦୋକାନ ଏବେ ଖୋଲିବେନି ଆଉ? ନା, ଉଠଉନାହାନ୍ତି।
ଏଇଠି ଦେଖନ୍ତୁ, ଆମେ ଆସିଛୁ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ଆଉ ଗୋଟେ ଦୋକାନକୁ। ହଁ, ପ୍ଲେନ୍ ଚୁଡ଼ି ଟିକେ ଦେଖେଇବେ। ଏଠି ଖୁସି ପୁରା ଗରମରେ ପୁରା ଝାଳରେ ଭର୍ତ୍ତି ହେଇଗଲେଣି।
ତୁମେ ଏସିଟା କ'ଣ ପାଇଁ ରଖିଛ? ଟିକେ ଏସିଟା ଚାଲୁ କର।
ଏ ଦେଖନ୍ତୁ, ଏଇ ଚୁଡ଼ି ଏଇଟା ବୋଧେ ଛୋଟ ହେଇଗଲା।
କଲରଫୁଲ୍ ଚୁଡ଼ି।
ପ୍ଲେନ୍ ଚୁଡ଼ି ସବୁ ଶାଢ଼ୀରେ ମ୍ୟାଚ୍ କରି ପିନ୍ଧିବାକୁ ପ୍ଲେନ୍ ଚୁଡ଼ି ନେଉଛି। ଏଇଟା ଭଲ ଲାଗୁଛି।
ଅରେଞ୍ଜ ନାଇଁ, ହଁ, ଅରେଞ୍ଜ। ଏତେ ସାରା ପ୍ଲେନ୍ ଚୁଡ଼ି ରଖିଛନ୍ତି ଲୋ ମା।
ହଁ, ଏଇଟା ହେଇଯାଉଛି। ଏଇ ଅରେଞ୍ଜଟା ନେବା। ଆଉ ଗ୍ରୀନ୍ଟା 2 4 ତ।
ଦେଖିକି ନିଅ, ଭାଙ୍ଗି ଯାଇଥିବ ଯଦି। ଗ୍ରୀନ୍ଟା ଛୋଟ ହେଉଛି ଟିକେ। ଲଗେଇଲ ନା ନାହିଁ ନା ଏସି?
ବାହାରିଲାଣି ଯିବୁ ବୋଲି ତ।
କ'ଣ ବାହାରିଲୁଣି ଯିବୁ ବୋଲି ତମେ ଏସି ଲଗେଇବନି?
ଏତେ ଶୀଘ୍ର କ'ଣ ପାଇଁ ବନ୍ଦ କରିଦେଲେ?
ମାର୍କେଟ।
ଲଗା ଲଗା ଟିକେ, ଆମେ ଆଉ ସମ୍ଭାଳି ପାରୁନୁ। ହଁ, ଏଇଟା ହଁ। ଆଠୁ ବୋଧେ ଏଇଟା ଟିକେ ଛୋଟ ଆସିବ ଏଇଟା।
ଏଇଠି ଦେଖ।
ହୁଁ, ଏଇ ଚାରିଟା ଥାଉ। ଏଇ ଚାରିଟା ଚୁଡ଼ି ଫାଇନାଲ୍ ହେଇଗଲା ଏଇଠି ଦେଖନ୍ତୁ। ଆଉ ମୁଁ ଯାହା ପାଇଁ ବି ଅଲଗା ଅଲଗା ଚୁଡ଼ି ନେବି। ଏଇଟା ତ ମୋ ପାଇଁ ଡେଲି ୟୁଜ୍ ପାଇଁ ନେଉଛି। ହଁ, ଆଉ ଚୁଡ଼ି ଦେଖନ୍ତୁ, ପାଣି ଚୁଡ଼ି ଯେ ପ୍ଲେନ୍ ଚୁଡ଼ି ନୁହଁ, ଅଲଗା ଚୁଡ଼ି। ଇଏ ଗୋଟେ କଲର୍ ଅଛି, ଏଇଟା 2 4।
ରେଡ୍ ନିଅ, ମାମାକୁ ରେଡ୍ ପସନ୍ଦ।
ଲଙ୍ଗାଟା ଏଇଟା।
ରେଡ୍ କଲର୍ ଦେଖାଅ ତ।
ଏଇଠି ଏଠି ବି ବହୁତ ଚୁଡ଼ି ଅଛି, ଦେଖନ୍ତୁ। ନେଲ୍ ପଲିସ୍ ବି ଅଛି ଦେଖନ୍ତୁ। ଏଇଠି ବଢ଼ିଆ ବଢ଼ିଆ ନେଲ୍ ପଲିସ୍ ଅଛି। ଗରମ ତ ପ୍ରବଳ ଜୋରସୋରେ ହେଉଛି। ଆଉ ଚୁଡ଼ି ଦେଖ, ପାଣି ଚୁଡ଼ି ପ୍ଲେନ୍ର ନୁହଁ। ଏଇଠି ଏଇଟା ଫାଇନାଲ୍ ହେଇଗଲା।
ଅରେଞ୍ଜ କଲର୍ ଶାଢ଼ୀ ଅଛି ନା?
ଅରେଞ୍ଜ କଲର୍ ଦୁଇଟା ଶାଢ଼ୀ ଅଛି। ଆଉ ସେ ଚୁଡ଼ି ଦେଖ। ଏଇ ଦେଖନ୍ତୁ, ଏଇ ଚୁଡ଼ି ବଢ଼ିଆ ହିଁ ହେଇଛି। ଏଇଟା ବଢ଼ିଆ ଲାଗୁଛି।
ଏଇ ରେଡ଼୍ଟା ନଉନ, ରେଡ଼୍ ନିଅ ନହେଲେ।
ସେ ତ ସବୁ ରେଡ୍ ପିନ୍ଧୁଛନ୍ତି।
ହଁ, ନହେଲେ ସେ ବାଇଗଣୀ କଲର୍ଟା ନିଅ।
ଏଇଟା ବି ଭଲ ଲାଗୁଛି।
ହଁ, ସେଇଟା ବି ଭଲ ଲାଗୁଛି।
ଏଇଟା।
ମାମା, ହାତ ସାଇଜ୍ କେତେ?
2 4। ଏଇଟା 2 4 ଛୋଟ ସାଇଜଟା। 2 4 ଦେଖାଉନାହାନ୍ତି। ଏଇଟା 2 4।
ଗ୍ରୀନ୍ଟା ମାନିବନି, ନେଭି ବ୍ଲୁଟା ନହେଲେ ରେଡ଼୍ଟା।
ଏଇଠି।
ହଁ।
ଏଇଟା 2 4 ଛୋଟ ସାଇଜଟା ବୋଧେ। ଏଇ ବ୍ଲୁଟା ଏଇଟା ହେବ।
ସେ ପିଙ୍କ କଲର୍ଟା।
ନେବି।
କାର?
ସେ ବିଜୟନ୍ତୀ। ହଁ, ଆଉ 2 4 ଦେଖି, ମୁଁ ମୋ ପାଇଁ ବି ନେବି।
ତମକୁ ତ ସବୁ ସୁଟ୍ କରିବ। ଏଇ ପିଙ୍କଟା ନଉନ, ଏଇ ପିଙ୍କଟା ନିଅ।
ଏଇଟା ରଖିଦିଅ। ଏଇଟା ମୋତେ ଇଚ୍ଛା ଥିଲା। ଆର 2 4 ପୁରା ବଡ଼ ନାହିଁ, ଦେଖିବ ଟିକେ।
ଏଇ ପିଙ୍କ, ଏଇ ପିଙ୍କ।
ଏଇଟା ଦେଖିବା, ପିନ୍ଧିବା, ଯଦି ହେଇଯିବ ନେଇଯିବି, ଭଲ ଲାଗୁଛି। ୱାଓ, ଏଇ କଲର୍ଟା ବି ଭଲ ଲାଗୁଛି।
କେତେ ଅରେଞ୍ଜ ନଉଛ, ସେଇଟା ନେଇଛ ଅରେଞ୍ଜ।
ଭୁଲି ଯାଇଛି।
ଆଜ୍ଞା।
ଭୁଲି ଯାଇଛି ପୁଣି।
ନା, ଏଇଟା ସେ ଗୋଟେ ଆଗେ ଥିଲା ତ।
ମାମାଙ୍କ ପାଇଁ ବି ଦୁଇଟା ଚୁଡ଼ି ନେଇଯିବା। ଏଇଟା ନ ନେଇକି ଏଇଥିରୁ ନେଇଯିବ, ଏଇ ଗ୍ରୀନ୍ଟା, ଗ୍ରୀନ୍ ଆଉ ଏଇଟା ବଢ଼ିଆ ଲାଗୁଛି, ନୂଆ ଡିଜାଇନଟା ତ। ହଁ, ସେତିକି ଥାଉ, ରଖିଦିଅନ୍ତୁ। ଏବେ ଏତିକ ଫାଇନାଲ୍ ହେଇଗଲା। ଚାଲିଛି ଭିଡ଼ିଓ। ଓହୋ, ଆଉ ଏଠି ଛୋଟ ଛୋଟ ଇୟରିଙ୍ଗସ୍ ଟିକେ ଦେଖେଇବେ। ତ ଏଇ ଚୁଡ଼ିଟା ବହୁତ ପସନ୍ଦ ଥିଲା ନେବାକୁ, ମିଳିଗଲା।
ଏଇଟା ନେବ ନା ସିଲଭର?
ନାଇଁ, ଏଇ ଝିଅ ପିଲା ପିନ୍ଧିବା ପାଇଁ ଛୋଟ ଛୋଟ, ଏଇ ଜୁଲିଆପାଙ୍କ ପାଇଁ।
ସରିଲାଣି ଦେଖନ୍ତୁ।
ଛୋଟ ଛୋଟ ଟପ୍ ବାଲା କିଛି ନାହିଁ?
ଛୋଟ ଟପ୍ ସବୁ ନଥିବ।
ଛୋଟ ଟପ୍ ନଥାଏ?
ନାଇଁ, ଏବେ ନାହିଁ।
ଆଚ୍ଛା, ଆଉ କିଛି କାନରେ ବି ନାହିଁ?
ହଁ, ଅଲଗା
ଦେଖି। ମୁଁ ଦେଖାଉନ।
ଓ ୱାଓ, କେତେ ବଢ଼ିଆ ବଢ଼ିଆ କାନ ଦେଖିବେ, କହୁଛ କିଛି ନାହିଁ।
ନାଇଁ, ଜୁଲିଆପା କ'ଣ ଏଇରା ପିନ୍ଧିବେ? ସିଏ ବି ଏଇରା ପିନ୍ଧିବେନି।
ବଡ଼ ହେଲା ସବୁ।
ନାଇଁ, ସବୁଠି ଥିଲା ଗୋଟେ ଟିକେ ବଡ଼ ଥିଲା।
ନା, ଏରା ପିନ୍ଧିବେନି ସିଏ।
ସରୁ ଚୁଡ଼ି, ପାଣି ଚୁଡ଼ି।
ହଁ, ସେଟା।
ଯଥେଷ୍ଟ ଦୂରରେ ଥିଲେ। ତଥାପି।
ଏଇଟା ପାଣି ଚୁଡ଼ି ନା?
ଏଇଠି ଏଇ ଇୟରିଙ୍ଗସଟା ନେଇଯିବ।
ପିନ୍ଧିବ ତ?
ଏଇଟା ଗ୍ଲେଜ୍ କରୁନି। ନା, ଏଟା ଗ୍ଲେଜ୍ ନାହିଁ।
ଏଇଟା ନେଇଥା।
ସେ ପିନ୍ଧିବେନି।
ଛୋଟ ସାଇଜ୍।
ବଡ଼ ବଡ଼।
ରଖିଦିଅନ୍ତୁ। ଆଉ ତାଠୁ ଛୋଟ ନାହିଁ? ନାଇଁ।
ଛୋଟ ନାହିଁ।
ଏତିକ ଚୁଡ଼ି ଫାଇନାଲ୍ ହେଇଗଲା, କିନ୍ତୁ ଇୟରିଙ୍ଗସ୍ ମିଳିଲାନି।
ଏଇଟା ନଉନୁ, ସାଧା ତ ଅଛି।
ସେ ପିନ୍ଧିବେନି ବା।
ଖାଲି ଟପ୍।
ରହୁଛି, ଜୟ ଜଗନ୍ନାଥ। ଆଶା କରୁଛି ମୋର ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ।